ଉପଯୋଗ ନଥିଲେ ଧନ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ଗୁଣ ନଥିଲେ ରୂପ ବ୍ୟର୍ଥ, ଆଉ ପରୋପକାର ନଥିଲେ ଜୀବନ ବ୍ୟର୍ଥ। ହୃଦୟକୁ ବାଧିଲା ଭଳି କଥା ଯଦି ନିଜେ ସହିପାରିବ ନାହିଁ, ତାହେଲେ ସେହିପରି କଥା ଅନ୍ୟମାନଙ୍କୁ ବି କୁହନ୍ତୁ ନାହିଁ। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱରଙ୍କୁ ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ଥାଏ। ଆଉ ଯାହାର ମନ ଅପବିତ୍ର, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କର ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ, ଭଲ କାମ କରିବା ଜାରି ରଖନ୍ତୁ। ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ଏ ସଂସାର ଧର୍ମଶାଳା ମଧ୍ୟରେ ଆମେ ଜଣେ ଜଣେ ଅତିଥି। ଦିନ ଆସିବ, ଆମର ଧନ ସମ୍ପତ୍ତି ଥିବ, କିନ୍ତୁ ଆମେ ନଥିବା। ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ନିଜ ଉପରେ ବିପଦ ପଡ଼ିଲେ ଆମେ କହୁଛେ, ହେ ଭଗବାନ, କାହିଁ ଏତେ କଷ୍ଟ ଦେଉଛ? କିନ୍ତୁ ଅନ୍ୟ ଉପରେ ବିପଦ ପଡ଼ିଲେ ଆମେ କହୁଛେ, ଏହା ହେଉଛି ତାର କର୍ମର ଫଳ। ଆଜିର ମଣିଷର ଏ ହେଉଛି ଚିନ୍ତାଧାରା। ଯାହାରି ନିର୍ଦ୍ଦେଶେ ଆସିଅଛି ପୁଣି ଏହି ସଂସାରକୁ ଆଜି, ସେହି ବିଧାତାକୁ ମାନୁନାହିଁ କେବେ ଗର୍ବୀ ଅହଙ୍କାରୀ ସାଜି। କେହି କେବେ ବି କାହା ମନ ପରି ହୋଇପାରେ ନାହିଁ, କାରଣ ମଣିଷ ଯେତେଦିନ ସମସ୍ତଙ୍କ ଇଚ୍ଛାରେ ଚାଲିପାରିବ, ଠିକ୍ ସେତେଦିନ ଯାଏଁ ସମସ୍ତଙ୍କ ପାଖରେ ଭଲ ହୋଇପାରିବ। ଆଉ ସେତେବେଳେ ସମସ୍ତଙ୍କ ନଜରରେ ସେ ଖରାପ ହୋଇଯିବ, ଯେବେ କାହାର ଇଚ୍ଛା ଅନୁସାରେ କିଛି କରିବ ନାହିଁ। ତୁମେ ଯଦି ଅନ୍ୟକୁ ଦୁର୍ବ୍ୟବହାର କରୁଛ, ତେବେ ଜାଣି ରଖ, ତୁମ ପାଇଁ କେଉଁଠି ନା କେଉଁଠି ଅପମାନ ସାଇତା ହୋଇ ରହିଛି। ଆଜିର ଦୁନିଆରେ ସମ୍ପର୍କର ଅର୍ଥ କେବଳ ସ୍ୱାର୍ଥପରତା। ସମୟ କଟେଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟେଇବା ପାଇଁ ସମୟ ବାହାର କରନ୍ତୁ।